ଦାସ ପ୍ରଭୁଙ୍କ ମୁଖକୁ ଚାହିଁଥିଲେ। ଓଠକୁ ଚାହିଁଥିଲେ କିଏ? ଅଚ୍ୟୁତାନନ୍ଦ ଦାସ କହିଥିଲେ ନାଲି। ବାପା, ଇଏ ଗୋରେଖନାଥ ବାବାଜୀ କହିଲେ ହଳଦିଆ। ପୀତ ବସନ ପ୍ରଭୁ ସଦା ସର୍ବଦା ହଳଦିଆ ବସ୍ତ୍ର ପିନ୍ଧନ୍ତି। ଯେ ବସ୍ତ୍ରଟାକୁ ଦେଖିଥିଲେ ସିଏ କହିଲେ ହଳଦିଆ। ମୟୂର ଚନ୍ଦ୍ରିକା ମୁଣ୍ଡରେ ମାରିଛନ୍ତି, ନୀଳ ରଙ୍ଗଟାକୁ ଦେଖି ଦେଇଥିଲେ କିଏ? ହାଡ଼ିଦାସ, ସିଏ କହିଲେ ନେଳିଆ। ହେଲା ରେ ପାଗଳା, ଆଗକୁ ଗଲେ ଆହୁରି ଅନେକ ଲୋକ ଅଛନ୍ତି, ତତେ ଅନେକ ରଙ୍ଗ କହିବେ। କଳା ଚିନ୍ତା କଲା, ଆହୁରି କଣ ବୁଝିବି? କହିଲେ 5 ଜଣ ଲୋକ ତ ପାଞ୍ଚଟା ରଙ୍ଗ କହିଲେଣି, ମୁଁ ଆଉ ଆଗ କଥା କଣ ଶୁଣିବି? ପାଗଳା ଭ୍ରମରେ ପଇଲା। ବାଟରେ ଫେରିକି ଆସୁଛନ୍ତି। ସେଦିନ ଆମ ଗୁରୁ ଦୁଶାସନ ମହାରାଜ ଭେଟ ହେଇଗଲେ। କହିଲା, ଏ ପାଗଳ, କୁଆଡେ ଯାଉଛୁ? ନା, ଯାଇଥିଲି, ଅନେକ ଲୋକ, ଭଲ ଭଲ ଲୋକ ପାଖକୁ ଯାଇଥିଲି, ହରିର ରୂପକୁ ଦର୍ଶନ କେମିତିଆ ଦେଖିବା ପାଇଁ। ସମସ୍ତେ ତ ପାଞ୍ଚ ପ୍ରକାରେ କହିଲେ। ନା, ମୋ ସାଙ୍ଗରେ ମୋ କୀର୍ତ୍ତନରେ ବସିଲେ ତୁ ଆଜି ଜାଣିଯିବୁ ପ୍ରଭୁ କେମିତିଆ, ପ୍ରଭୁଙ୍କ ରୂପଟା କେମିତିଆ। ଗୁରୁଜୀ ମୋର କଣ କହିଲେ? କହିଲେ, ଯିଏ ଯୋଉ ଭାବରେ ଡାକେ, କହିଲା, ଯିଏ ଯୋଉ ଭାବରେ ଡାକେ, କହିଲା, ସେଇ ଭାବେ ପ୍ରଭୁ ଦିଏ ଦର୍ଶନ। ଯିଏ ଯେଉଁ ଭାବରେ ଡାକେ, ସେଇ ଭାବେ ପ୍ରଭୁ ଦିଏ ଦର୍ଶନ। ଯିଏ ଯେଉଁ ଭାବରେ ଡାକେ। ଉଗ୍ରସେନ ଶଙ୍ଖ ଚକ୍ର ଦେଖେ, ଉଗ୍ରସେନ ଶଙ୍ଖ ଚକ୍ର ଦେଖେ, ଉଗ୍ରସେନ ଶଙ୍ଖ ଚକ୍ର ଦେଖେ, ଉଗ୍ରସେନ ଶଙ୍ଖ ଚକ୍ର। କଂସ ଦେଖେ ତାକୁ ଯମରାଜା। ଯିଏ ଯେଉଁ ଭାବରେ ଡାକେ, ସେହି ଭାବେ ପ୍ରଭୁ ଦିଏ ଦର୍ଶନ। ଯିଏ ଯେଉଁ ଭାବରେ ଡାକେ। ଗୁରୁଜୀ ମୋର ବୁଝେଇଲେ ପାଗଳାକୁ, ପାଗଳାରେ, ଆରେ ଯିଏ ଯୋଉ ଭାବରେ ଡାକିଛି ସେଇ ଭାବରେ ପ୍ରଭୁକୁ ପାଇଛି। ସଦା ସର୍ବଦା ଆପଣ କହିନାହାନ୍ତି, ସୁନ୍ଦର ଅବିରାମ ପରମହଂସ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ। ବାପା, ଯିଏ ଭାବରେ ସଦା ସର୍ବଦା ଠାକୁର ବନ୍ଧା, କହିଲା ଇଏ ଭାବ ରସ ଏମିତି ମିଠା, କହିଲା ଇଏ ଭାବେ ସବୁ ଋଣୀ ଦେଲା ଅଇଠା। ଭାବ ରସ ଏମିତି ମିଠା, ଭାବେ ସବୁ ଋଣୀ ଦେଲା ଅଇଠା। ଭାବ ରସ ଏମିତି ମିଠା, ଭାବରେ ବିଦୁର ଦେଲା ଶାଗ ଭଜା, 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 ଭାବରେ ଶ୍ରୀମସ୍ତ ଦେଲା ଗୋଇଠା। ଭାବ ରସ ଏମିତି ମିଠା, ଭାବେ ସବୁ ଋଣୀ ଦେଲା ଅଇଠା। ଭାବ ରସ ଏମିତି ମିଠା। ବାପା, ସଦା ସର୍ବଦା ଭାବରେ ଠାକୁର ବନ୍ଧାରେ ବାପା, ଯିଏ ଯୋଉ ଭାବରେ ଡାକିଛି ପ୍ରଭୁ ସେଇ ଭାବରେ ତାକୁ ଦେଖା ଦେଇଛି। ଆରେ ଉଗ୍ରସେନ ଯାହା ଦେଖିଥିଲା, କଂସ କଣ ସାରା ମିଠା ପୁଅ କଂସ କଣ ସେଇଆ ଦେଖିଲା କି? କଂସ ଗୋଟାଏ ରୂପ ଦେଖିଛି। ଆରେ ଯଦି ନ ଦେଖିଥାନ୍ତା, ମଞ୍ଚାରୁ ପାଇଁ ଖସିକି ପଡି ମରିଥାନ୍ତା।
କୋଉ ରୂପ ଦେଖିଲା?
ଆରେ ପର ବୁଦ୍ଧିଆ ତା କଂସ, ପର ବୁଦ୍ଧିଆ ନୁହଁ। ଆରେ ଭଉଣୀ ଭିଣେଇକି ଆଜି ବାହାଘର ସାରି ରଥରେ ବସେଇକି ନେଇକି ଯାଉଛି ଛାଡିବା ପାଇଁ। ସ୍ୱର୍ଗରେ ଗୋଟାଏ ଚଡ଼ଚଡ଼ି ମାଇଲା। ସ୍ୱର୍ଗକୁ ଅନେଇଲା, କଣ ଶୁଣିଲା? ସ୍ୱର୍ଗରୁ ଗୋଟାଏ ବାଣୀ ଶୁଣିଲା କଂସ। କଣ କହିଲା? କହିଲା, ରେ ଅସୁର କଂସ ଶୁଣ, ନ ଜାଣୁ।
ମାରିବ। କଂସ କହିଲା, କଣ ହେଲା? ବିଚାର କଲା କଂସ, ଇଏ ଲୁଣୁ ମାଇଲେ ଯିବ ସରି, ଇଏ ଦେବଙ୍କ ସଙ୍ଗେ କୃପା କରି, ଦେବଙ୍କ ସଙ୍ଗେ କୃପା କରି, ଦେବଙ୍କ ସଙ୍ଗେ କୃପା କରି, ନାରୀ ପରମା କହିଲା ଦେବକୀର ଚୂଳ, କହିଲା ଦେବକୀର ଚୂଳ, କହିଲା ଦେବକୀର ଚୂଳ। ଦେବକୀର କେଶକୁ ଧଇଲା, କହିଲା ଆଜି ମୂଳରୁ ମାଇଲେ ଯିବ ସରି, ଦେବଙ୍କ ସାଙ୍ଗରେ କୃପା କର। ଆରେ ପର ପିଠିଆଟା ପର ଆକାଶରେ କଣ ଗୋଟାଏ କଥା ଶୁଭିଲା, ଆଜି ଭଉଣୀଟାକୁ ମାରିବାକୁ ବସି ଯୋଡ଼ ହସ୍ତ ହେଇକି ଠିଆ ହେଲା ଭିଣେଇ ବସୁଦେବ। କଣ କହିଲା? କହିଲା, ତୁ ମହତ ପୁରୁଷ ହେ, ତୁ ପୁରୁଷ, ତୁ ମହତ ପୁରୁଷ ହେ, ପୁରୁଷ, ଅଛି ତୋର ଦୋଷ ହେ, ତୋର ଦୋଷ, ତୋର ଦୋଷ। କଂସକୁ ଟିକେ ଟେକିଦେଲା, କହିଲା, ତୁ ହଉଛୁ ଏ ଜଗତରେ ଗୋଟିଏ ମହତ ଲୋକ, ସମସ୍ତେ ଜାଣିଛନ୍ତି। ଆରେ ତୁ ଗୋଟାଏ କାହିଁକି ଭଉଣୀଟାକୁ ମାରୁଛୁ? ମୁଁ ସତ୍ୟ କରୁଛି, ଇଏ ତ ତୋର ଭଗାରୀ ନୁହେଁ, ୟା ଗର୍ଭରୁ ଯିଏ ଜନ୍ମ ହବ ସିଏ ତୋତେ ମାରିବ, ୟାକୁ ଛାଡ଼ିଦେ। ଯେତେ ପିଲା ଦେବକୀ ଜନ୍ମ କରିବ ମୁଁ ତୋ ପାଖରେ ନେଇଦେବି। କଂସ ଗୋଟାଏ ପ୍ରକାର ବୁଝିଗଲା। ଦେବକୀ ବସୁଦେବ ଆଣି ବନ୍ଧନ କଲା, ପାଦ ପଡ଼ି ସହସ୍ର ପ୍ରହରୀ ଜଗାଇ ଗହଳି ଉପଗଣ ହୋଇ ଦେବକୀ ଯେତେ ପ୍ରସବିବ ମୋର ଛାମୁରେ ଜଣାଇବ। ଦେବକୀ ଆଜି ବନ୍ଦୀ କରିକି ରଖିଲା। ଏମିତି ଭାବରେ ଯେତେବେଳେ ବରଷ ଜନ୍ମ କରି ଚାଲିଛି ଦେବକୀ, ଛଅଟା ପୁଅକୁ ମାରିଦେଲା କଂସ। ସପ୍ତମ ଗର୍ଭଟି ଆଜି ଉଭେଇଲା, ଅଷ୍ଟମ ଗର୍ଭରେ ଆସିଲେ ଭଗବାନ କୃଷ୍ଣ। ଆରେ ବାପାରେ, ଯିଏ ଭାଗରେ ଥିବ, ଧର୍ମରେ ଥିବ ସିନା ପ୍ରଭୁଙ୍କୁ ଦେଖିବ। ଆରେ ଶହ ଶହ ପ୍ରହରୀ ଆଜି କଂସ ଲଗେଇଥିଲା, ସମସ୍ତେ ଶୋଇ ପଡ଼ିଛନ୍ତି ଆଜ୍ଞା, ଏକା ଚେଇଛି ଉଗ୍ରସେନ ନିଦ ହେଲା। ବାପା, ଧର୍ମ ନାହିଁ ଥିବ, ସିଏ ଯାଇକି ପ୍ରଭୁକୁ ଦେଖିବ ନା। ଯିଏ ଧର୍ମ ମାର୍ଗରେ ଅଛି ସିଏ ପ୍ରଭୁକୁ ଦେଖିବ। ବାପା, ଉଗ୍ରସେନ ରାଜା ଆଜି ଚିନ୍ତା କରୁଛି, ଆଜି ମୋ ପୁଅ ଆଜି ଗଜଦନ୍ତ ପଲଙ୍କରେ ଶୋଇଛି, ରାଣୀ ପଦ୍ମାବତୀକି ଧରି ମୁଁ ଧିକାର ଏ ପୁଅ ଜନ୍ମ, ଆଜି ପ୍ରହରୀ ଏଇ ଦ୍ୱାର ଜଗିଛି, କେତେବେଳେ ପ୍ରଭୁ ଆସିବେ ମୁଁ ଆଜି ଦର୍ଶନ କରିବି। ଏଇ କଥା ଚିନ୍ତା କରି ଆଜି ଉଗ୍ରସେନ ବଇଛି, ସମସ୍ତ ପ୍ରହରୀ ମାନେ ଶୋଇଛନ୍ତି। ଏଇ ସମୟରେ ଭଗବାନ କୃଷ୍ଣ ଜନ୍ମ ହେଲେ ଦେବକୀ ଗର୍ଭରେ। ଶୂନ୍ୟରୁ ଆଣି ଆଣି ହେଲା, ରେ ବସୁଦେବ, ଗୋପପୁରକୁ ଯାଇ ମୋତେ କି ଚାଲ। ବସୁଦେବ କହିଲା, ଆଜି ଧର୍ମ ସଙ୍କଟରେ ପଡ଼ିଲି। ସେଦିନ ମୁଁ କଂସକୁ କଥା ଦେଇଥିଲି, ତୁ ପୁରୁଷ ମହତ୍ଵ ଏମର ତିନିବାର ସତ୍ୟ, ଦେବକୀ ଯେତେ ପ୍ରସବିବ ତୋ ପାଶେ ସମର୍ପିବି ସତ୍ୟ। ଆଜି ଧର୍ମ ସଙ୍କଟରେ ବସୁଦେବ ପଡ଼ିଲେ। ଚିନ୍ତା କଲେ, ବାପା, ଧର୍ମ ସଙ୍କଟରେ ଧର୍ମ ବଳ ମୋର ହାନି ହଉ, ଇଏ ଜଗତ ମଙ୍ଗଳ ପାଇଁ ପୁଅଟାକୁ ନେଇ ଗୋପପୁର ଯିବାକୁ ପଡ଼ିବ। ମୁଣ୍ଡରେ ମୁଣ୍ଡେଇଲା, ଭଗବାନ କୃଷ୍ଣକୁ ନେଇକି ଗଲାବେଳେ ଉଗ୍ରସେନ ରଖିଛି ବାପା, ଦୁଆର ଜଗିକି ଗଲା, କିଏ ରେ? ଆରେ ରାତି ଅଧରେ କିଏ? ବସୁଦେବ ଚମକି ପଇଲା, ମନେ ଭାବିଲା, ବୁଢା ହାତରେ କହିଲି ଆଉ ବୁଢା ଛାଡ଼ିବ
ଛାଡ଼ିବ ନାହିଁ।
ବସୁଦେବ ଡାକିଲେ, କହିଲେ, ବାପା, ମୁଁ ବା ତୁମର ଜାମାତା, ମୁଁ ତୁମର ଜାମାତା। ଛଅ ଛଅଟା ପୁଅକୁ କଂସ ମାରିଛି, ସପ୍ତମ ଗର୍ଭ ଉଭେଇଲା, ଅଷ୍ଟମ ଗର୍ଭରେ ପୁଅଟିଏ ହେଇଛି, ମୋତେ ବାଟ ଛାଡ଼, ମୁଁ ଗୋପପୁରକୁ।
ଛାଡ଼ ଛାଡ଼।
ଉଗ୍ରସେନ କହିଲା, ତୋ ପୁଅକୁ ମୁଁ ଛାଡ଼ିଦେଲେ କହିଲେ ରାତି ପାଇଲେ ମୋ ପୁଅ ମୋତେ ଛାଡ଼ିବ? ମୋ ପୁଅ ବା ମୋତେ ନେଇକି ଶୂଳିରେ ବସେଇବ, ମୁଁ କେମିତି ଛାଡ଼ିବି? କହିଲା, ଏ କଥା କେବେ ହବ ନାହିଁ ବସୁଦେବ। ଭଗବାନ ଚିନ୍ତା କଲେ, ବୁଢା ଆଉ ମତେ ଆଜି ଅଜା ବୋଲି ଡାକିଦେଲା। କହିଲା ଧନରେ, କହିଲା ବାପା ଜୋଇଁ ପୁଅ ପିଲାଟା ଟିକେ ମୋ ପାଖକୁ ଆଣ, ମୁଁ ଟିକେ ଦେଖେ। କହିଲା ଜୀବନରେ ଦେଖି ନାହିଁ ଏ ଅପୂର୍ବ ମୂରତି, ଅପୂର୍ବ ମୂରତି ହେ ଅପୂର୍ବ ମୂରତି, ତାର ପାଦ ପରଶରେ ଧନ୍ୟ ଏ ଧରିତ୍ରୀ, ଧନ୍ୟ ଏ ଧରିତ୍ରୀ ହେ ଧନ୍ୟ ଏ ଧରିତ୍ରୀ। ପୁଅ ପିଲାଟାକୁ ମୋ ପାଖକୁ ଆଣ, ମୁଁ ଟିକେ ତାକୁ ଦେଖିଦେବି। ଯେତେବେଳେ ଦେଖି ଦେଇଛି, କହିଲା ବାପାରେ, କହିଲା ତୁ ମତେ ଅଜା ଡାକିଛୁ, ଠିକ କରିଛୁ ରେ ନାତି। ମୁଁ ଅନେକ ଦିନ ହେଲା ଅପେକ୍ଷା କରିଛି ରେ। ମୁଁ ଜାଣିଛି ତୁ ଜାଣିଦେଇଛୁ, ଜାଣିଲା ବାଲାଟା ନିଶ୍ଚିତ। ଆରେ ନ ଜାଣିଲା ବାଲା ହୋଇଥିଲେ ବଜ୍ର କବାଟ ଭାଙ୍ଗି, ସାତ ସାତ କବାଟ ଭାଙ୍ଗି ଶହ ଶହ ପ୍ରହରୀ ଦେଇଛନ୍ତି। ନିଶା ରାତିରେ ଏଠି କେମିତି ଆଇଛନ୍ତି? ତୁ ନିଶ୍ଚିତ ସେ ଜାଣିଲା ବାଲାରେ। ମୋତେ ଟିକେ ସେଇ ରୂପ ଦେଖେଇକି।
କୋଉ ରୂପ ଦେଖା?
କହିଲା ଯିଏ ଯେଉଁ ଭାବରେ ଡାକେ ସେଇ ଭାବେ ପ୍ରଭୁ ଦିଏ ଦର୍ଶନ। ଯିଏ ଯେଉଁ ଭାବରେ ଡାକେ ସେଇ ଭାବେ ପ୍ରଭୁ ଦିଏ ଦର୍ଶନ। ଯିଏ ଯେଉଁ ଭାବରେ ଡାକେ। କେଉଁ ଦେଶେ ନ କି କେଉଁ ଦେଶେ ନ
ସେହି ଭାବେ ପ୍ରଭୁ ଦିଏ ଦର୍ଶନ। ଯିଏ ଯେଉଁ ଭାବରେ ଡାକେ।
ବାଡ଼ିଟାକୁ ଧରିକି ପ୍ରହରୀ ଦଉଥିଲା, ବାଡ଼ିଟାକୁ ଫୋପାଡ଼ିଲା, ନ ହେଇକି ଶୋଇଲା ବସୁଦେବ ପାଳ। ବସୁଦେବ ଚିନ୍ତା କଲା, ହେଲେ ପୁରା ସାଇଲା ସାଇଲା। କହିଲେ ମୁଁ ହଉଛି ଜୋଇଁ, ସିଏ ହଉଛି ଶ୍ୱଶୁର। କହିଲେ ସିଏ କଣ ମୋ ଗୋତ୍ର ଖୋଲିଲେନି ରେ? ଇଏ କନ୍ୟାଦାନ କରିବ କନ୍ୟା ପିତା, ଜୋଇଁର ପାଦ ତଳେ ହାତ ରଖିବ, କହିବ ବାପା ଦଶଟା ଦୋଷ କ୍ଷମା ମାଗିବ। କହିଲା ମୋ ଝିଅର ଦଶଟା ଦୋଷ କ୍ଷମା କରିବ ଜୋଇଁକୁ। କଣ କହିବ? କହିଲା ଉଦଣ୍ଡି ଉଚ୍ଚମନା ଚୌରିରେ ଭିଚାରିଣୀ ନିର୍ଲଜି ଡାକିନୀ ଦୁଷ୍ଟୁଆ ମୁଖୁରା ମିଥ୍ୟାବାଦିନୀ। ଶ୍ୱଶୁର ଜୋଇଁର ପାଦ ତଳେ ହାତ ରଖି କହିବ ଉଦଣ୍ଡି ଉଚ୍ଚମନା ଚୌରି ବ୍ୟଭିଚାରିଣୀ ନିର୍ଲଜି ଡାକିନୀ ଦୁଷ୍ଟୁଆ, ଇଏ ଦଶଟା ଦୋଷ ମୋ ଝିଅର କ୍ଷମା କରିବ ଜୋଇଁକୁ। ଆରେ କ୍ଷମା କରିବ। ଆରେ ଝିଅ ଯଦି ଏମିତିଆ ଉଦଣ୍ଡି ହବ, ଉଚ୍ଚମନା ସବୁବେଳେ ଦବ, ଏ ରଖିଲେ ଚଳିବ। କେହି ରଖିବେ କ୍ଷମା କରିହବ? ତା ଚୋରି କରୁଥିବ। କିନ୍ତୁ ଶ୍ୱଶୁର ସିନା ମାଗିଦିଏ, ଏ ଦୋଷ ଗୁଡାକ କେହି କ୍ଷମା କରିପାରନ୍ତି ନାହିଁ। ଏ ପ୍ରଥାଟା ଭଗବାନ ସିନା ରଖିଦେଲେ, ଶ୍ୱଶୁର ଗୋଟିଏ ଦିନ ଆଜି ଜୋଇଁର ବୋତଲ ଖୋଲିବ। କହିଲା ବାପା ମୋର ତ ଚତୁର୍ଦ୍ଧା ମୂର୍ତ୍ତି ଦେଖିଲ, ମୋତେ ବାଟ ଛାଡ଼ି ଦଉନ, ମୋତେ ବାଟ ଛାଡ଼ି ଦିଅ, ମୁଁ ଟିକେ ଗୋପପୁରକୁ ଯିବି, ରାତି ପାଇଲାଣି। କହିଲା ଇଏ ପାଇଛି ଅମୂଲ୍ୟ ପସରା ଧନ, ମୋ ପସରା ନିଧି, ଅତି ଜୋରେ ବାନ୍ଧି ନେବି ମୁଁ ଛନ୍ଦି, ଏ ବାଞ୍ଛାନିଧି, ହେ ବାଞ୍ଛାନିଧି, ହେ ବାଞ୍ଛାନିଧି, ହେ ବାଞ୍ଛାନିଧି, ହେ ବାଞ୍ଛାନିଧି, ହେ ବାଞ୍ଛାନିଧି, ହେ ବାଞ୍ଛାନିଧି। କହିଲା ଅମୂଲ୍ୟ ସମ୍ପଦ ପାଇଛି, ଯାହାକୁ ପାଇବା ପାଇଁ ଯୋଗୀ ଋଷି ମାନେ ହୁଗାଇଛନ୍ତି। କହିଲେ ମୁଁ ତାକୁ ପାଇଛି, ତାକୁ ମୁଁ ସହଜରେ ଛାଡ଼ିଦେବି? ଭଗବାନ ଚିନ୍ତା କଲେ ବୁଢା ଆଉ ଛାଡ଼ିବ ନାହିଁ। କହିଲେ ଅଜାଲୋ ଟିକେ ମୁଣ୍ଡଟା ପାଖକୁ ଆଇଲୁ। କହିଲା ମଥୁରା ନଗରେ କଂସର ଆଜ୍ଞାରେ ଉଗ୍ରସେନ ଦ୍ୱାରପାଳ କହିଲେ ଅଜା।
ଚିତାକୁ ଦେଖିବ, ତାର ରକ୍ତଚାପ ମାନେ ବ୍ଲଡ ପ୍ରେସର ରୋଗ ଆରମ୍ଭ ହବ। ଯୋଉଦିନ ଏ ଚିତା କଟାବାଲାକୁ ଦେଖିବ, ଜାଣିବ ଅଜା, ସେଇଦିନ କଂସ ମରିବ। କହିଲା, ଏଇ ଯୋଉ ଚିତା କାଟି ଦେଇଛି, ଏ ଚିତାକୁ କଂସ ରାତି ପାଇଲେ ଦେଖିବ। ଯୋଉଦିନ ଦେଖିଲା, ସେଇଦିନ ଠାରୁ ତାର ବ୍ଲଡ ପ୍ରେସର ରୋଗ ଆରମ୍ଭ ହବ। ଖାଲି ଭାବି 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 ଯୋଉଦିନ ମତେ ଦେଖିବ ନାହିଁ, ସେଇଦିନ ତ ମନକୁ ମରିବ, ମୁଁ କାହିଁ ତାକୁ ମାରିବି? ଉଗ୍ରସେନ କହିଲା, ଭାରି ଚାଲାକି ଟୋକା ତା ନାତିରେ ତୁ। ଆଉ କହିଲେ, ଏମିତିଆ ଚିତା ମତେ ପ୍ରଥମ କାଟିଲୁ ନା ଆଗରୁ କାହାକୁ କାଟିଦେଲୁ? ତୁ ଭାବୁଛୁ ମତେ ଚିତା କାଟି ଦେଇକି ଚାଲିଯିବୁ, ମୋ ମୁଣ୍ଡରେ ମୁଁ ଛାଡ଼ିଦେବି? ଆଗରୁ କାହାର ଚିତା କାଟିଦେଲୁ? ଭଗବାନ କହିଲେ, ଆଉ ଦି ଜଣକୁ ଚିତା କାଟିଛି।
କିଏ କିଏ?
ଆଉ ଦି ଜଣଙ୍କ ମୁଣ୍ଡରେ ମୁଁ ଚିତା କାଟିଛି ଅଜା, ଶୁଣ, ରାତି ପାଇଯିବ। ମୁଁ ପୁଣି ଗୋପପୁରକୁ ଯିବି, ଗୋଟିଏ ଚିତା କଥା କହୁଛି ଶୁଣ, ଆଉ ଦିଟା କହିବାକୁ ସମୟ ହବ। ଜାନକୀ ହରଣେ ସୁଗ୍ରୀବେ ମୋହିତ ହେଲି, ସୁଗ୍ରୀବେ ମୋହିତ ହେଲି, ଆରେ ଭଲା ସୁଗ୍ରୀବେ ମୋହିତ ହେଲି। ଧରି ମୁଣ୍ଡେ ବାନ୍ଧିଲି କୋଦଣ୍ଡେ, ବାରି ବିନାଶନ କଲି, ବାରି ବିନାଶନ କଲି, ଆରେ ଭଲା ବାରି ବିନାଶନ କଲି, ବାରି ବିନାଶନ କଲି, ଆରେ ବାରି ବିନାଶନ କଲି। ୟା ପୂର୍ବର ଯୁଗଟା ଥିଲା ତ୍ରେତୟା ଯୁଗ। ତ୍ରେତୟା ଯୁଗରେ ରାମ ଅବତାର ହୋଇଥିଲେ। କହିଲା, ପିତୃସତ୍ୟ ପାଇଁ ଦିନେ ଭାର୍ଯ୍ୟା ସଙ୍ଗେ ଘେନିଲୁ, ଭାର୍ଯ୍ୟା ସଙ୍ଗେ ପଞ୍ଚବଟୀ କାନନରେ ହରାଇ କାମିନୀ, ହରାଇ କାମିନୀ, ହରାଇ କାମିନୀ, ହରାଇ ହରାଇ କାମିନୀ। ୟା ପର ଯୁଗଟା ଥିଲା ତ୍ରେତୟା ଯୁଗ। ସୀତା ସତ୍ୟ ପାଳିକି ବନବାସକୁ ଆସିଥିଲି। ପଞ୍ଚବଟୀ ବନରେ ରାବଣ ମୋ ସ୍ତ୍ରୀକି ଚୋରି କରିନେଲା। ଆମେ ଦି ଭାଇ ଯାକ ବଣ ବୁଲି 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 ଜଙ୍ଗଲ ସାରା କାନ୍ଦୁଛୁ। ଦଇବାଟେ ହନୁମାନଙ୍କ ସହିତ ଭେଟ ହନୁମାନ କହିଲେ, ମୋ ସହିତ ମାତଙ୍ଗ ଋଷିଙ୍କ ଆଶ୍ରମକୁ ଚାଲ।
ହୋଇଗଲା।
ମାତଙ୍ଗ ଋଷି ସୀତାଙ୍କ ଉଦ୍ଧାର ବାଟଟା କହିଦେବେ।
କହିଦେବେ, କହିଦେବେ।
ସେଦିନ ହନୁମାନଙ୍କ ସହିତ ଆମେ ଦୁଇ ଭାଇ ଯାକ ଗଲୁରେ। ଯେତେବେଳେ ଅଜା ପହଞ୍ଚି ଗଲୁ ଯାଇକି ଋଷ୍ୟମୁଖ ପର୍ବତରେ, ଋଷ୍ୟମୁଖ ପର୍ବତରେ ଦେଖିଲା ବେଳକୁ ହୋଇଛି କଣ? ତଳେ ମାଙ୍କଡ ବସିକିରି କାନ୍ଦୁଛନ୍ତି। ଆଉ ଗୋଟିଏ ମାଙ୍କଡ ବସିକି ହେଙ୍ଗା ଉଠେଇ ଜୋରେ କାନ୍ଦୁଛି। ସେଦିନ ପଚାରିଲେ ହନୁମାନକୁ, ହନୁମାନ, ଇଏ ବନ୍ଧୁମାନେ କାହିଁକି କାନ୍ଦୁଛନ୍ତି? ଇଏ ବନ୍ଧୁ ଜଣକ କାହିଁକି ହେଙ୍ଗା ଉଠେଇ କାହିଁକି? ହନୁମାନ ବୁଝେଇଦେଲେ, ଇଏ ହଉଛନ୍ତି କିଷ୍କିନ୍ଧା ରାଜା ବାଳି ବାଡେଇକି ବାଡଉଛି। ଏ ପୃଥିବୀର ଯୋଉଠି କୋଣେ ଅଣକୋଣରେ ଲୁଚିଲୁ, ଆମକୁ ମାରୁଛି।
ମାରୁଛି, ମାରୁଛି।
ଭୟରେ ଆସିକି ଆମେ ମାନେ ଏ ଋଷ୍ୟ ମୁଖରେ ଅଛୁ।
ଏଠିକି ଆସୁ।
ପ୍ରଭୁ କହିଲେ, ହଇରେ, ଋଷ୍ୟ ମୁଖ ବା କିଷ୍କିନ୍ଧାକୁ ଲାଗିଛି। ଆରେ ସବୁଠି ଲୁଚିଲେ ମାରୁଛି, ଏଠି କାହିଁ ମାରୁନାହିଁ?
କାହିଁ ମାରୁନାହିଁ?
ନା, ବାଳି ଏଠିକି ଆସିବ ନାହିଁ। ନା, କାହିଁକି ଆସିବ ନାହିଁ? କହିଲା, ଯେତେବେଳେ ଦୁନ୍ଦୁଭି ବିନାଶ କଲେ ଏ ବାଳି ରାବଣ, ପାଦକୁ ବୁଲାଇ ପିଠିରେ ଦେଇ ଋଷ୍ୟ ମୁଖେ।
ଆଉ ଆସୁନାହିଁ ଋଷ୍ୟମୁଖକୁ, ସେ ହାଡ଼ଟା ପଡ଼ିଛି, ତାକୁ ଯଦି ଟେକିଦେବୁ ତାହେଲେ ଯାଇକି ବାଳିକି ମାରିବୁ। ପ୍ରଭୁ କହିଲେ ଏଇ କଥା। ପ୍ରଭୁ ତା ନିକଟରେ ପହଞ୍ଚିଲେ ଦୁନ୍ଦୁଭି ରାକ୍ଷସୀ ହାଡ଼ ନିକଟରେ। ଲକ୍ଷ୍ମଣ କହିଲେ ନନାଲ ଜମା ହାତ ମାରେ ନା, ମରାଟା ବନ୍ଦ ହଉଛି। ସେଦିନ ପ୍ରଭୁ ନଖ ମୂଳରେ ଧରି ଫୋପାଡ଼ିଲେ, ଲକ୍ଷେ ଯୋଜନରେ ପଇଲା ଯାଇକି ଦୁନ୍ଦୁଭି ରାକ୍ଷସୀ। କହିଲା ହେଲା ନାଇଁ କଣ? ତେମେ କହିଲ ଦୁନ୍ଦୁଭି ରାକ୍ଷସୀ ହାଡ଼କୁ ଟେକି ଦେଲେ ବାଳିକି ମାରିବ, କଣ ହେଲା ନା? ମୁଁ ଜାଣିଲି ତୋ ଗୋଡ଼ରେ ସିନା ବଳ ଅଛି, ହେଲେ ହାତରେ ବଳ ଅଛି ନା ମୁଁ କେମିତି ଜାଣିବି?
କେମିତି ଜାଣିବି, କେମିତି ଜାଣିବି?
ତୁ ଗୋଡ଼ରେ ଫୋପାଡ଼ି ଦେଲୁ ହାଡ଼ଟା, ତୋ ହାତରେ ବଳ ଅଛି କି ନାହିଁ ମୁଁ ତ ଜାଣିପାରୁନି।
ନା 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 ନା।
ତାହେଲେ କଣ କହୁଛ? ସପ୍ତଶାଳ ବୃକ୍ଷ ତୁମ ଭାଇ ସବୁଦିନେ ଚିନ୍ତା କରୁଛି ଛେଦନ କରିବ ବୋଲି, ଜମା ପାରୁନାହିଁ।
ଆଚ୍ଛା ଆଚ୍ଛା।
ତାକୁ ଛେଦନ କରିଦେଲ ଗୋଟାଏ ଶରରେ। ସେଦିନ ପ୍ରଭୁ ସେଇଠି ଗୋଟିଏ ଶର ମାରିଲେ, ସପ୍ତଶାଳ ବୃକ୍ଷ ଛେଦନ କଲା।
ଛେଦନ ହେଇଗଲା।
ସୁଗ୍ରୀବ ମନରେ ବିଶ୍ୱାସ ହେଲା, କହିଲା ଇଏ ନିଶ୍ଚିତ ପାରିବ।
ପାରିବ ପାରିବ।
କହିଲେ ମୈତ୍ର, ତେମେ ଯାହା ବାଳି ସମ୍ମୁଖକୁ ଯାଇ ହବ ନାହିଁ। ସୁଗ୍ରୀବ ସେଦିନ ପହଞ୍ଚିଲା ଯାଇକି ବାଳିରାଜ ଦରବାରରେ ଡାକିଲା, କହିଲା ରେ ରେ ମୂର୍ଖ ବାଳି, କୋଉଠି ଅଛୁ କଥା?
ଆଚ୍ଛା ଆଚ୍ଛା। ବାହାରିଆ ବାହାରିଆ।
ସୁଗ୍ରୀବ ବାଳି କହିଲା, ହଇରେ ଯିଏ ସଦା ସର୍ବଦା ଲୁଚେ ଯାଇକି ଋଷ୍ୟମୁଖରେ, ସିଏ କଣ ଡାକୁଥିଲେ? ବାଳି ଦୌଡ଼ି ଆଇଲା। ସୁଗ୍ରୀବ ବାଳି ମଧ୍ୟରେ ଧରା ଧରି ହେଇଗଲେ। ଗଡା ଗଡି ମୋଟାମୋଟି କଚଡ଼ା କଚଡ଼ି କଚଡ଼ା କଚଡ଼ି କଚଡ଼ା କଚଡ଼ି, କେଶରେ କେଶକୁ ରଖି ମେଘ ଘଡ଼ଘଡ଼ି ମେଘ ଘଡ଼ଘଡ଼ି ମେଘ ଘଡ଼ଘଡ଼ି। ବାଳି ସୁଗ୍ରୀବ ମଧ୍ୟରେ ଯୁଦ୍ଧ ଚାଲିଛି। ସୁଗ୍ରୀବ ଅପେକ୍ଷା କରିଛି କେତେବେଳେ ପଛପଟୁ ପ୍ରଭୁ ଶରଟା ପ୍ରଭୁ ଆଉ ଶର ମାରୁନାହାନ୍ତି।
ମାରିବେ।
ସୁଗ୍ରୀବ କହିଲା ମୋତେ ବିଶ୍ୱାସଘାତକ କାମ କଲା, କହିଲେ ମୋତେ ମରଣ ମୁହଁକୁ ପଠେଇ ଦେଇକି ସିଆଡ଼େ କଣ ରହିଲା, ଆଉ ଶର ଫର କିଛି ମାରୁନାହିଁ, ମରିବି ଆ ପାଖରେ। କୌଣସି ପ୍ରକାର।